କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଚିନାବାଡ଼ି ଖେଳ ପଡ଼ିଆଠାରେ ଚାଲିଥିବା ଫୁଟବଲ କପ୍ ପ୍ରତିଯୋଗିତାରେ ଗତକାଲି ଦ୍ୱିତୀୟ ସେମିଫାଇନାଲରେ ବଗାଡ଼ ଏବଂ ଚିଚର୍ଲା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିଚର୍ଲା ଦଳ 2 ଗୋଲରେ ବଗାଡ଼କୁ ପରାସ୍ତ କରି ଫାଇନାଲରେ ଟକର୍ଲା ଦଳ ପହଞ୍ଚିଛନ୍ତି। ଏଥିରେ ଅତିଥି ଭାବେ ଅଞ୍ଚଳର ଯୁବ ସାମ୍ବାଦିକ ଏବଂ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ସରୋଜ ସେଠ, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ବିଜେପି ଏସ୍ସି ସେଲ୍ ଜିଲ୍ଲା ସଭାପତି ଗଣେଶ କୁମାର, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ଯୋଗ ଦେଇଥିଲେ। ଆୟୋଜକ କମିଟି ସଭାପତି ନନ୍ଦକିଶୋର ଭୋଇ, ସମ୍ପାଦକ ଡୋଲାମଣି ଭୋଇ ଏବଂ ସଂଘର କର୍ମକର୍ତ୍ତାମାନେ ସହଯୋଗ କରି ଖେଳ ପରିଚାଳନା କରିଥିଲେ। ସେହିପରି ଭାବରେ ଲଳିତ ସାହୁ, ଲଳିତ ଗୌଡ଼, ବିନୋଦ ହେର୍ନା ମ୍ୟାଚ୍କୁ ପରିଚାଳନା କରିଥିଲେ।
ଆଜ୍ଞା, ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି। ଆଜ୍ଞା, ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ହେଲା, କର୍ଲାମୁଣ୍ଡା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଧରିକି ଆଜି ଖେଳଟା ହେଲା। ଆଜି ସେମିଫାଇନାଲ୍ ଆଜି ଆମର ପହଞ୍ଚିଛୁ। ଆଉ ସେମିଫାଇନାଲ୍ରେ ଆଜି ଉଭୟ ଦୁଇ ଦଳକୁ ଆଜି ମୁଇଁ ଧନ୍ୟବାଦ ଦେମି। ଆଉ ବଗାଡ଼ ଆଉ ଚିଚର୍ଲା ଭିତରେ ଆଜି ଖେଳଟା ହେଇଥିଲା, ଆଉ ଚିଚର୍ଲା ଆଜି ୱିନ୍ କଲେ। ଉଭୟ ଦୁଇ ଦଳର ଖେଳାଳି ଭାଇମାନଙ୍କୁ ବି ମୁଇଁ ଆଜି ଧନ୍ୟବାଦ ଦେମି, ଆଉ ଆୟୋଜକ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଜି କାର୍ଯ୍ୟକ୍ରମ ହେଇଥିଲା, ଆଉ ଏଇଭଳିଆ କାର୍ଯ୍ୟକ୍ରମ ସବୁଦିନ ହଉ, ଆଉ ଗ୍ରାମାଞ୍ଚଳରେ ହେଇକରି ବି ବ୍ଲକ ସ୍ତରରେ ହେଇକରି ଜିଲ୍ଲା ସ୍ତରରେ ଆଜି ଇ ଖେଳଟା ପହଞ୍ଚୁ। ଇ ପ୍ରୟାସ ସମସ୍ତଙ୍କର ଭିତରେ ଜାରି ରହୁ, ଖେଳାଳିମାନଙ୍କ ଭିତରେ ଏତିକି।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି।
ଆଜ୍ଞା।
ଆଜିର ଖେଳ ବହୁତ ବଢ଼ିଆ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ବଗାଡ଼ ସହିତ ଚିଚର୍ଲାର ଦୁଇଟି ଟିମ୍ର ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଥିଲା। ଚିଚର୍ଲା ଦଳ ଦୁଇଟି ଗୋଲ ଦେଇକରି ବଗାଡ଼ ଦଳକୁ ପରାସ୍ତ କରିଥିଲେ। ଆଉ ଜିତିବା ହାରିବା ତ ସେଟା ଗୋଟେ ନିୟମ, ପ୍ରକୃତିର ନିୟମ, ସେଠି କିଛି ମନଦୁଃଖ କରିବାର ନାହିଁ। ଫୁଟବଲ ଖେଳଟି ଆଗକୁ ପ୍ରତିଭା ଲୁଚି ରହୁଥିଲା, ସେଇଟା ଆଗକୁ କେମିତି ପ୍ରତିଭା ଦେଖାଇ ପାରିବା। ଲୋକମାନେ ଗ୍ରାମାଞ୍ଚଳରେ ମଧ୍ୟ କ୍ରିକେଟକୁ ପ୍ରାଧାନ୍ୟ ଦେଉଛନ୍ତି, ଫୁଟବଲକୁ ଭୁଲି ଯାଉଛନ୍ତି। ସେଥିପାଇଁ କର୍ଲାମୁଣ୍ଡା ଯୁବ ମଞ୍ଚ ତରଫରୁ ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଥିଲେ କମିଟି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଗରୁ ଆମର ସବୁଦିନ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ରହିବ ବୋଲି ମୋର ବକ୍ତବ୍ୟ ପ୍ରଦାନ କରୁଛି। ଧନ୍ୟବାଦ।
ରଣା, ରାଜପୁର ପଞ୍ଚାୟତ।
ଆଜ୍ଞା। ଆଜ୍ଞା।
ଚିଚର୍ଲା ଆଉ ବଗାଡ଼ର ମଧ୍ୟରେ ଖେଳ ହେଇଥିଲା। ଏକଦମ ଅତି ସୁନ୍ଦରରେ ଖେଳଟା ପ୍ରଦର୍ଶନ କଲେ। ଆଉ ଯାହା ବି ହଉ, ଆମର କର୍ଲାମୁଣ୍ଡା ମାଟିର ଆଜି ଗୋଟେ ଜୟକାର ବୋଲିକରି ଧରାଯିବା। ଯେଉଁ ଆମର ଯୁବମଞ୍ଚ ଏହି ଖେଳଟିକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଡୋଲାମଣି ଭୋଇ।
ଆଜ୍ଞା।
ଫୁଟବଲ କମିଟିର ସମ୍ପାଦକ।
ଆଜ୍ଞା, ଖେଲ କେ ନେଇକରି କାଣା କହିବେ?
ଫୁଟବଲ କପ୍ ଆମେ ଗୋଟେ ମିଟିଂ କଲୁ।